ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ଘଟଣା, ପୁତୁରା ଓ ଝିଆରୀଙ୍କ ସମେତ 9 ଗିରଫ। ବ୍ରହ୍ମପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟା ମାମଲାରେ ଏଯାବତ୍ ପୋଲିସ 9 ଜଣ ଗିରଫ କରାଯାଇଥିବା ନେଇ ଆଜି ଆଇଜିଙ୍କ କାର୍ଯ୍ୟାଳୟ ପରିସରରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ଆଇଜି ନୀତିଶେଖର ଓ ଗଞ୍ଜାମ ଏସ୍ପି ଶୁଭେନ୍ଦୁ ପାତ୍ର ସୂଚନା ଦେଇଛନ୍ତି। ସେମାନେ ହେଲେ ସତ୍ୟନାରାୟଣପୁର ଗ୍ରାମର ତୁଷାର କୁମାର ପାତ୍ର ଓ ତୁଷାରଙ୍କ ଭଉଣୀ ନିବେଦିତା ପାତ୍ର, ଆଶିଷ ପାତ୍ର, ଗୋଳାବନ୍ଧର ନାରାୟଣ ପ୍ରଧାନ, ଗାଙ୍ଗପୁର ଥାନା କାଳିଆଗୁଡ଼ ଅଞ୍ଚଳର କାଳୁଚରଣ ପ୍ରଧାନ, ହିଞ୍ଜିଳି ଥାନା ଅଞ୍ଚଳର ଶୁଭମ ନାୟକ, ଶୁଭମ ଗୌଡ଼, ଜିତୁନ ପଲେଇ ଆଦି 9 ଜଣଙ୍କୁ ପୁଲିସ ଗିରଫ କରିଥିବା ବେଳେ ଏକାଧିକକୁ ଜେରା କରୁଥିବା ଜଣାପଡ଼ିଛି। ଗିରଫ ସଂଖ୍ୟା ଆହୁରି ବୃଦ୍ଧି ହେବ ବୋଲି ଜଣାପଡ଼ିଛି। ଆଜି ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ପୁଲିସ ପକ୍ଷରୁ ସୂଚନା ମିଳିଛି। ପୁଲିସ ପ୍ରାୟ 19 ଜଣଙ୍କୁ ଜେରା କରିଥିବା ବେଳେ କେତେଜଣ ଗିରଫ ହେବେ ତାହା ପୁଲିସର ସାମ୍ବାଦିକ ସମ୍ମିଳନୀ ପରେ ହିଁ ସ୍ପଷ୍ଟ ହେବ ବୋଲି ଜଣାପଡ଼ିଛି। ବ୍ରହ୍ମପୁରରୁ ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ସହ ନରସିଂହ ଡାକୁଆଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ସେ କେସ୍ରେ ଇନଭେଷ୍ଟିଗେସନରେ ଯାହା ଜଣାପଡ଼ିଲା, ସେ ଭିତରେ ସେ କେସ୍ ଭିତରେ ଫ୍ୟାମିଲି ମେମ୍ବର ମାନେ ହିଁ ଇନଭଲ୍ଭ ଥିଲେ। ସବୁ ଡିଟେଲ ଏସ୍ପି କହିବେ, ମୁଁ ଟିକେ ମୋଟାମୋଟି କହିଦେଉଛି। ଯେହେତୁ ସେ କେସ୍ରେ ଫ୍ୟାମିଲି ମେମ୍ବର ଇନଭଲ୍ଭ ଥିଲେ, ସେ କେସ୍ରେ ଆକ୍ଚୁଆଲି ଆମର ସସ୍ପେକ୍ଟ ପାଖରେ ପହଞ୍ଚିବା ପାଇଁ ଟିକେ ସମୟ ଲାଗିଲା, କିନ୍ତୁ ଇନଭେଷ୍ଟିଗେସନରେ ପରେ ସବୁ ଜଣା ପଡ଼ିଲା। ଆଉ ଅଲମୋଷ୍ଟ ଇନଭେଷ୍ଟିଗେସନ ଆମର ସରିଯାଇଛି। ମାନେ ଆମ ପାଖରେ 8ରୁ 9 ଜଣ ଆରେଷ୍ଟ ବି ହେଇଛନ୍ତି। ଆଉ ଏବେ କିଛି ଆଉ ଲୋକ ହୁଏତ ବହୁତ ଶୀଘ୍ର ଆରେଷ୍ଟ ହେବେ। ଆଉ ବାକି ସେ କେସ୍ ବିଷୟରେ ଡିଟେଲ ମୁଁ ଏସ୍ପି କହିବି, ସେ ଆପଣ ସାଙ୍ଗରେ ଟିକେ ମାଇକ୍ରୋସ୍କୋପିକ୍ ଡିଟେଲ ଆପଣ ସେୟାର କରିବେ।